ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଜାମୁପଦର ଗାଁରେ ଦେଖାଦେଇଛି ବାରାହା ଆତଙ୍କ। ଜଙ୍ଗଲରୁ ଗାଁ ନିକଟରେ ଥିବା ଏକ ପାମଲିନ୍ ବଗିଚାକୁ ଫଳ ଖାଇବାକୁ ଚାଲି ଆସୁଛନ୍ତି ଏହି ବାରାହା ପଲ। ଆଉ ଏ ବାରାହା ପଲ ହାବୁଡ଼ରେ ଯିଏ ପଡୁଛନ୍ତି, ସେମାନଙ୍କୁ ମରଣାନ୍ତକ ଆକ୍ରମଣ ହେଉଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି ବୌଦ୍ଧ ବନଖଣ୍ଡ ପୁରୁଣା କଟକ ରେଞ୍ଜ ଅନ୍ତର୍ଗତ ଜାମୁପଦର ଗାଁରେ। ନିଜେ ପରିବା ବଗିଚାରେ ବସି କାମ କରୁଥିବା ବେଳେ ଜଣେ ବୃଦ୍ଧଙ୍କୁ ପଛପଟୁ ଆସି ଆକ୍ରମଣ କରିଛି ଏକ ମସ୍ତ ବଡ଼ ଜଙ୍ଗଲୀ ବାରାହା। ବାରାହାଟି ତାର ଶକ୍ତ ଦାନ୍ତ ବଳରେ ବୃଦ୍ଧଙ୍କର ଗ୍ରୀବାର ସମ୍ବେଦନଶୀଳ ସ୍ଥାନରେ କରିଛି ଆଘାତ। ଏଥିରେ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଜାମୁପଦର ଗାଁର 70 ବର୍ଷୀୟ ବୃଦ୍ଧ କନିଷ୍ଠ ଦେହୁରୀ। ତେବେ କେବଳ ସେ ନୁହନ୍ତି, ଗାଁର ଅନ୍ୟ ଜଣେ ଯୁବକ ଗଛ ଉପରକୁ ଚଢ଼ି ଯାଇ ଅଳ୍ପକେ ବାରାହା ଆକ୍ରମଣରୁ ରକ୍ଷା ପାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଶୁକ୍ରବାର ସକାଳେ ନାଳଖଣ୍ଡିରେ ଥିବା ନିଜ ପରିବାର ଏକ ପନିପରିବା ବଗିଚାରେ କାମ କରୁଥିଲେ କନିଷ୍ଠା। ଏହି ସମୟରେ ହଠାତ୍ ଆଖପାଖରେ ଥିବା ଲୋକେ ଜଙ୍ଗଲୀ ବାରାହା ଆସିଛି, ପଳାଅ ପଳାଅ ବୋଲି ଚିତ୍କାର କରିଥିଲେ। ଲୋକଙ୍କ ପାଟି ଶୁଣି କନିଷ୍ଠ ଚାହିଁଲା ବେଳକୁ ତାଙ୍କ ଆଡ଼କୁ ଏକ ମସ୍ତ ବଡ଼ ବାରାହା ହଠାତ୍ ମାଡ଼ି ଆସିଥିଲା। ସେ ପଳେଇବାକୁ ଉଦ୍ୟମ କରୁଥିବା ବେଳେ ଜଙ୍ଗଲୀ ବାରାହାଟି ତାଙ୍କ ପଛପଟୁ ନିଜ ଦାନ୍ତରେ ଆକ୍ରମଣ କରିଥିଲା। ଏହା ଦେଖି ଆଖପାଖରେ ଥିବା ଲୋକେ ଠେଙ୍ଗା ବାଡ଼ି ଧରି ଧାଇଁବାରୁ ବାରାହାଟି ତାଙ୍କୁ ଛାଡ଼ି ସେଠାରୁ ପଳାୟନ କରିଥିଲା। ପରିବାର ଲୋକେ କନିଷ୍ଠକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଭର୍ତ୍ତି କରିଥିଲେ। ସେଠାରେ ସେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଅନ୍ୟପଟେ ଏ ଘଟଣାରେ ବାରହା ଆକ୍ରମଣ ଶିକାର ହେବା ଆଶଙ୍କାରେ ଲୋକେ ଘରୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି। ଯୁଆଡ଼େ ଯାଉଛନ୍ତି ସଂଘବଦ୍ଧ ହୋଇ ଯାତାୟାତ କରୁଥିବା ଜଣାପଡୁଛି। ସୂଚନା ଅନୁସାରେ ପୁରୁଣା କଟକ ରେଞ୍ଜର ଜୟନ୍ତ କୁମାର ଦାସ ମେଡିକାଲ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ସହିତ ନିଜ ତରଫରୁ ଚିକିତ୍ସା ପାଇଁ 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏଥିସହ ତାଙ୍କୁ ଡାକ୍ତରୀ ରିପୋର୍ଟ ଆଧାରରେ ବିଭାଗ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିବା ଆହତଙ୍କ ପରିବାର ସଦସ୍ୟ କହିଛନ୍ତି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।